କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଖଜୁରୀନାଳ ସାହିରେ ଅନ୍ତର୍ଯ୍ୟାମୀ ଦାସ ନାମକ ଜଣେ ପୁରୋହିତ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଘରେ ଦ୍ୱୀପରୁ ନିଆଁ ବାହାରି ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ବାଲିଗୁଡ଼ା ଖଜୁରୀନାଳ ସାହିର ଅନ୍ତର୍ଯ୍ୟାମୀ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି ପୁରୋହିତ କାର୍ଯ୍ୟ କରିଆସନ୍ତି, ନିଜ ଘରର ପୂଜା କାର୍ଯ୍ୟ ସାରି ଘରେ ଦୀପ ଲଗାଇ ବାହାରକୁ ଯାଇ ପୂଜା କାର୍ଯ୍ୟ ସାରିବା ନିମନ୍ତେ ଯାଇଥିଲେ। ପରବର୍ତ୍ତୀ ସମୟରେ ଘରୁ ଧୂଆଁ ବାହାରିବା ଦେଖି ଘର ମାଲିକଙ୍କୁ ଖବର ଦେଇଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଦମକଳ ବାହିନୀକୁ ବି ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ନିଆଁ ଆୟତ୍ତ ହୋଇଥିଲା, କିନ୍ତୁ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ବାଲିଗୁଡ଼ାରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।